ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ପୂଜା। ପରଦା ପଛପଟେ ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ଯୋଗୁଁ ଫିକା ଫିକା ପୂଜା, ଖାଁ ଖାଁ ଲାଗୁଛି ମଣ୍ଡପ। ସେପଟେ ଦେଶ ବିଦେଶରେ ପାଳିତ ହେଲା ମା ଦୁର୍ଗାଙ୍କ ପୂଜା। RBI governor corona positive report positive ନେଇ ଟ୍ୱିଟ୍ କରି ସୂଚନା ଦେଲେ ଶକ୍ତିକାନ୍ତ ଦାସ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରାଇଲେ ସତର୍କ, କହିଲେ ସଙ୍ଗରୋଧରେ ରହି କରିବେ କାମ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ, କହିଲେ ଦମ ଅଛି ତ ସରକାର ଭାଙ୍ଗି ଦେଖାଅ। ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ କଟାକ୍ଷ। ଉଦ୍ଧବ କହିଲେ ଥାଳି ତାଳି ବଜାଇବା ହିନ୍ଦୁତ୍ୱ ଶିବସେନାର ନୁହେଁ। ଆରଏସ୍ଏସ୍ ମୁଖ୍ୟଙ୍କ ବୟାନକୁ ନେଇ ଘେରିଲେ ରାହୁଲ ଗାନ୍ଧୀ, କହିଲେ ସତ ଜାଣନ୍ତି ଭାଗବତ, ହେଲେ ସାମ୍ନା କରିବାକୁ ଡରନ୍ତି। ପୂର୍ବରୁ ମୋହନ ଭାଗବତ କହିଥିଲେ ଚୀନ ଅନୁପ୍ରବେଶ କରେ, ଏବେ ବି କରୁଛି ଅନୁପ୍ରବେଶ ଉଦ୍ୟମ। ଦୁର୍ଗାପୂଜାରେ କରୋନାକୁ ନେଇ ଆସିଲା ଭଲ ଖବର। ଓଡ଼ିଶାରେ 100ରୁ 93 ସୁସ୍ଥ, ଦେଶରେ ସୁସ୍ଥ ହାର 90%। ରାଜ୍ୟରେ କ୍ରମାଗତ ଭାବେ 2000 ତଳେ ରହୁଛି ଦୈନିକ ସଂକ୍ରମଣ। ଆଜି 1633 ନୂଆ ମାମଲା। ଅସହାୟ ରାଜମିସ୍ତ୍ରୀଙ୍କ ପାଇଁ ବଢ଼ିଲା ସହାୟତାର ହାତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବେଙ୍ଗାଲୁରୁ ରାସନ ମେଡିସିନ ପଠାଇଲେ ଯୁବ ଇଞ୍ଜିନିୟର। ପଲିଥିନ୍ ଛପର ହଟାଇ ଆଜବେଷ୍ଟସ୍ ପକାଇଲେ ସମାଜସେବୀ। ଏବଂ ନଈତୁଠରେ କଳାକୃତି, ବାଲୁକା କଳା ଜରିଆରେ ସଚେତନତାର ବାର୍ତ୍ତା ଦେଉଛନ୍ତି ବରଗଡ଼ର କାର୍ତ୍ତିକ ନାୟକ। ପଶୁବଳି ବିରୋଧରେ ସତର୍କ କରାଇବା ସହ କରୋନା ସଚେତନତାର ଦେଲେ ବାର୍ତ୍ତା।